କନ୍ଧମାଳ ଜିଲ୍ଲାରେ ଟିକାବାଲି ବ୍ଲକରେ ବିଜେଡ଼ିର ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ସ୍ଥାନୀୟ ଉଦୟଗିରି ବିଧାୟକ ସାଲୁଜା ପ୍ରଧାନ, କନ୍ଧମାଳ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସାଧୁମଣି ନାୟକ, ଟିକାବାଲି ବ୍ଲକ ସଭାପତି ରୁତା ମାଲିକ, ଟିକାବାଲି ବ୍ଲକ ସଭାପତି ଦିଲୀପ କହଁର, ଟିକାବାଲି ବ୍ଲକ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ କର୍ମୀ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାକୁ ବଖାଣିଥିଲେ। ହଜାର ହଜାର କର୍ମୀ ଟିକାବାଲି ମେଡିକାଲଠାରୁ ପଦଯାତ୍ରା ବିଶାଳ ଜନସମୁଦ୍ରରେ ଯାଇ ସ୍ଥାନୀୟ ହଟାପାତଠାରେ ବ୍ଲକ ସଭାପତିଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାର ଶେଷରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବିଧାୟକ ସାଲୁଜା ପ୍ରଧାନଙ୍କ ନେତୃତ୍ୱକୁ ନିର୍ବାଚନ ମଣ୍ଡଳୀର ନେତା କର୍ମୀମାନେ ପ୍ରଶଂସା କରିଥିଲେ। ଉଦୟଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।